ରାଜ୍ୟରେ ନୂଆ ସରକାର ଗଠନର ଅବଧି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେତିକି ଦିନ ବଢ଼ିବାରେ ଲାଗିଛି ସରକାର ଅବଧି, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କର ବୟାନବାଜି କରୁଛନ୍ତି, ସମସ୍ତେ ତାଙ୍କର ବିଭାଗ ନେଇକି ବକ୍ତବ୍ୟ ରଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ଠିକ୍ ଅଛି, ଏମିତି ପ୍ରକ୍ରିୟା ଚାଲେ। ନୂଆ ସରକାର ଆସିଲେ ମନ ଭିତରେ ନୂଆ ଉତ୍ତେଜନା ରହିବ, ସ୍ୱପ୍ନ ରହିବ। କିନ୍ତୁ ନିଜର ଯଦି ପ୍ରଶାସନିକ ଅଭିଜ୍ଞତା ନଥିବ, ବିଷୟ ପ୍ରବେଶ ନଥିବ, ସ୍ୱାଭାବିକ ଭାବରେ ଅଫିସରମାନେ ପୁଣି ଧୀରେ ଧୀରେ ଲତା ଯେମିତି ଗଛକୁ ଆବରି ନିଏ, ସେମିତି ଅଫିସରମାନେ ପୁଣି ତାଙ୍କୁ କବ୍ଜା କରିନେବେ। ମୁଁ ଜଣେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଏଠି ଖାଲି ମନେ ପକାଇଦେବାକୁ ଚାହେଁ, ଆମ ପଡ଼ିଶା ରାଜ୍ୟ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ଯେତେବେଳେ ନୂଆ ସରକାର ଗଠନ କଲେ, ତାଙ୍କୁ ଅଫିସରମାନେ ବଜେଟ୍ ଉପସ୍ଥାପନା କରିବା ପାଇଁ କାଗଜ ଧରେଇଲେ, କହିଲେ, ଆଜ୍ଞା, ଏଇଟା ବଜେଟ୍ ତିଆରି କରୁଛୁ। ସେ ତାକୁ ଫିଙ୍ଗିଦେଲେ, କହିଲେ ମୁଁ ବଜେଟ୍ କରିବି। ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ରାଜନୀତିରେ କ୍ଷମତା ରହୁଛନ୍ତି, ଏମଏଲଏ ମନ୍ତ୍ରୀ ହେଉଛନ୍ତି, ତାଙ୍କର ଶାସନ ସମ୍ପର୍କରେ, ଶାସନର ଅଭିଜ୍ଞତା, ଲୋକଙ୍କ ପାଇଁ କେଉଁ କେଉଁ କାର୍ଯ୍ୟସୂଚୀ, କେଉଁ କେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲେ ଲୋକଙ୍କ ବିକାଶ ହେବ, ଏ ନେଇ ଧାରଣା ହେଲେ ଅଫିସରମାନେ ତ ହାଇଜାକ୍ କରିବେନି। ମୁଁ ଆଜି ଗୋଟିଏ କଥା ମନେ ପକାଇ ଦେଉଛି, ମୁଁ ତ ଅଫିସ ବାଡ଼ି ଯାଇନି, ମୁଁ ବି ରଜ ମହୋତ୍ସବ ବିଭିନ୍ନ ପ୍ରକ୍ରିୟା ଭିତରେ ଥିଲି, ଯେ ବିଜେପି ଦଳର ନେତାମାନେ, ବିଜେପି ଦଳର ମନ୍ତ୍ରୀ ବିଧାୟକମାନେ କୁହନ୍ତୁ ଯେ ସେମାନେ ଆସିଲା ପରେ ବ୍ଲକରେ, ତହସିଲରେ, ମୁଁ ସୁରେଶ ପୂଜାରୀଙ୍କୁ ଅଭିନନ୍ଦନ ଜଣାଇବି, ସେ କହିଛନ୍ତି ହାତ ଗୁଞ୍ଜା ଚଳିବ ନାହିଁ। ଏମିତି କଥା ଅନେକ ଲୋକ କୁହନ୍ତି, କିନ୍ତୁ ନୂଆ ସରକାର ହିସାବରେ ଆମେ ତାକୁ ସେ ଫର୍ମାଟରେ ପକାଇବା ନାହିଁ। ନିଜେ ପଞ୍ଚାୟତରାଜ ମନ୍ତ୍ରୀ ଅନ୍ୟମାନେ ଘୋଷଣା କରନ୍ତୁ। ଆଉ ବ୍ଲକରେ କେବଳ ପଞ୍ଚାୟତରାଜ ନୁହେଁ, ପୂର୍ତ୍ତ, ଜଳସେଚନ, ଗ୍ରାମ ଉନ୍ନୟନ, ଏମାନେ ସିଧାସଳଖ ଘୋଷଣା କରନ୍ତୁ। ଯେହେତୁ ସରକାରୀ କର୍ମଚାରୀଙ୍କୁ ଆବଶ୍ୟକତାଠାରୁ ଆହୁରି ଅନେକ ଗୁଣ, ହଜାର ହଜାର ଗୁଣ ଅଧିକା ଦରମା ଦିଆହେଉଛି, ସେମାନଙ୍କ ଆର୍ଥିକ ଚାପ ନାହିଁ। ଏ ରାଜ୍ୟ ବର୍ବାଦ ହେଉଛି, ତାର ଆର୍ଥିକ ଚାପ ବଢ଼ୁଛି, କିନ୍ତୁ ସେମାନଙ୍କୁ ଦରମା ଦେବାର କାର୍ପଣ୍ୟ ନାହିଁ। ସେମାନେ କାହିଁକି ପିସି ନେବେ? ଏ କଥା ଉପରେ ମନ୍ତ୍ରୀମାନେ କଡ଼ା ବୟାନ ରଖନ୍ତୁ ଏବଂ ରଖନ୍ତୁ ନାହିଁ। ନିଜେ ଯାଇକି ସାଧାରଣ କୁହନ୍ତୁ, ଆଜ୍ଞା ପିସି ଦରକାର ନାହିଁ, ପିସି ଦିଆ ହେଇନାହିଁ, ପିସି ଦିଅନ୍ତୁ ନାହିଁ, ଏଭଳି ଧାରଣା କରନ୍ତୁ। ଏବଂ ମୁଁ ଆମ ଜିଲ୍ଲାରେ ଦୁଇଟା ପ୍ରକଳ୍ପ 100 କୋଟି ଟଙ୍କା, 50 କୋଟି କାମ ଦେଖୁଛି। ସେ ପ୍ରକଳ୍ପ ଯେଭଳିଆ ଜାଲିଆତି ହେଉଛି, ମୁଁ ଅପେକ୍ଷା କରିଛି ପ୍ରକୃତରେ ନୂଆ ସରକାର ଆସିଲା ପରେ ଅଫିସରମାନଙ୍କର କାର୍ଯ୍ୟଧାରା ବଦଳୁଛି ନାହିଁ। କିଛି ଅଫିସର ତ ବଦଳିବେ, କିଛି ଲୋକ ଦେଖିବା ବଦଳିବେ ଏବଂ ସାମାନ୍ୟ ସୁଯୋଗ ପାଇବା ମାତ୍ରେ ଯେଉଁ ପାଣ୍ଡିଆନ ପନ୍ଥୀମାନେ ଅଛନ୍ତି, କହୁଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଶୁଭ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପରେ ରାଜ୍ୟରେ ଦୁର୍ଘଟଣା ବଢ଼ୁଛି, ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଭାରି ଅଶୁଭ ମୁଖ୍ୟମନ୍ତ୍ରୀ। ବହୁ କୁତ୍ସା ଅପପ୍ରଚାର ବିଜେଡି ଦଳ ତରଫରୁ ବିଜେପିର ନୂଆ ସରକାର ଭିତରେ ଚାଲିଛି। ସେମାନେ ଯେହେତୁ ବିପୁଳ ଅର୍ଥ ସଂଗ୍ରହ କରିଛନ୍ତି, ମଜବୁତ ଅଛନ୍ତି, ଏ କଥା କରିବେ। କ୍ଷମତାକୁ ଛାଡ଼ି ମାଛ ଯେମିତି ପାଣିକି ଛାଡ଼ି ରହିପାରେ ନାହିଁ, ବିଜେଡି ଦଳର ଅଧିକାଂଶ କ୍ଷମତା ଲିପ୍ସୁ ନେତାଙ୍କ ଅବସ୍ଥା ଏହା। ସେମାନେ ବିଲକୁଲ କ୍ଷମତାରେ ଯିବା କଥା ହୃଦବୋଧ କରିପାରୁନାହାନ୍ତି। କିନ୍ତୁ ଯେଉଁ ବିଜେପିର ଭାଇମାନେ ମନ୍ତ୍ରୀ ହେଲେ, ବିଧାୟକ ହେଲେ, ସେମାନେ ଜାଣିବା ଦରକାର, ସେମାନେ ଯାହା ଭୋଟ ସାଉଁଟି ନାହାନ୍ତି, ଲୋକେ ଚାହିଁଛନ୍ତି ବିଜେଡିକୁ ଫୋପାଡ଼ିବୁ, ବିଜେପିକୁ ଦେବୁ। ତେଣୁ ଏ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗ ପାଇଁ ମନ୍ତ୍ରୀ ଏମଏଲଏ ଦିନ ରାତି ଅହରହ ପରିଶ୍ରମ କରନ୍ତୁ। କିନ୍ତୁ ବଡ଼ ଟାର୍ଗେଟ ନିଜେ ଦେଇଛନ୍ତି, 50 ବର୍ଷ ଯାହା ନ ହେଇଛି 5 ବର୍ଷରେ କରିବୁ। ଅର୍ଥାତ୍ 50 ବର୍ଷ ବନାମ 5 ବର୍ଷ, ତୃଣମୂଳ ସ୍ତରରେ ଯେଉଁ ମାଇକ୍ରୋ ଲେବୁଲରେ କାମ ହେବ, ଛୋଟ ଛୋଟ କାମ, ସେ କାମର ଅଭିଜ୍ଞତା, ନିଜେ ଫିଲ୍ଡ ଭିଜିଟ୍ କରିବା, ଅଫିସରଙ୍କୁ ତଦାରଖ କରିବା, ଏସବୁ କାମ ହେଲେ କାମ ହେବ। ଗୋଟିଏ କଥା ସରକାର ଛାଡ଼ି ଯାଇଛନ୍ତି, ମୋର ଏଇଟା ବ୍ୟାପକ କମ୍ପ୍ଲେନ୍। ସରକାର ବାର୍ଦ୍ଧକ୍ୟ ଭତ୍ତା 3000 କରିବେ ବୋଲି କହିଥିଲେ ପ୍ରଥମ କ୍ୟାବିନେଟ୍ରେ, ପ୍ରଥମ ଘୋଷଣାରେ। କଥା କରିବା କଥା କରିନାହାନ୍ତି। 2000 2.5 କରିଥିଲେ ତ ବହୁତ ହେଇଥାନ୍ତା। ସେ କଥାକୁ ସ୍କିପ୍ କରୁଛନ୍ତି। ଏ କଥାକୁ ଛଡ଼ାଯିବ ନାହିଁ, ଏଇଟା ଅତ୍ୟନ୍ତ ଜରୁରୀ। ଏ ରାଜ୍ୟର 60 ଲକ୍ଷ ଅସହାୟ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧା ଲୋକ, ସେମାନଙ୍କୁ ପଇସା ଦିଅ। ରାଜନୀତି ଲୋକମାନେ ପରିଶ୍ରମ କର କର୍ପୋରେଟ ଢାଞ୍ଚାରେ, ଯେମିତି କର୍ପୋରେଟ ଜଗତ ଉଦ୍ୟମ କରୁଛନ୍ତି ପାଣ୍ଠି ସଂଗ୍ରହ ପାଇଁ। ସରକାରଙ୍କ ପାଖରେ ଯାହା ଯାହା ସୁଯୋଗ ଅଛି, ସମବାୟ ହଉ, ରାଜସ୍ୱ ହଉ, କେଉଁଠୁ କେଉଁ ଟଙ୍କା ଆସିବ, ଲୋକଙ୍କ ଠାରୁ ବେଶୀ ଟ୍ୟାକ୍ସ ଆକାର ନୁହଁ, ଆମ ଜିନିଷକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବୁ, ମଲ୍ଟିପୁଲ୍ କରିବୁ, ଆମେ ତାକୁ ନୂଆ ଉଦ୍ୟୋଗ ଲଗାଇବୁ। ପ୍ରଭାତୀ ପରିଡ଼ା କହିଛନ୍ତି ଆମେ ମିଶନ ଶକ୍ତି ବଢ଼େଇବୁ, ମିଶନ ଶକ୍ତି ବ୍ୟବସାୟ କରୁ, ଭୂତକୋଟି ଘର କରାହେଇଛି, ଅଯଥାରେ ସମବାୟ ବିଭାଗକୁ ଡିଷ୍ଟର୍ବ କରାହେଉଛି। ତେଣୁ କେଉଁ କେଉଁ ସେକ୍ଟର, ଜଙ୍ଗଲ ଲୋକେ ଜଙ୍ଗଲଠୁ ଆରମ୍ଭ କରି, ଜଙ୍ଗଲ ହଉ, ନଈ ହଉ, ପାହାଡ଼ ହଉ, ଖାଲି ଖଣି ସେଣ୍ଟ୍ରିକ ହେବା ନାହିଁ। କେମିତି ରାଜ୍ୟର ରାଜସ୍ୱ ଆୟ ବଢ଼ିବ, ଲୋକ ହାତକୁ କାମ ଦିଆଯିବ, ସାମାଜିକ ସୁରକ୍ଷାରେ ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ଦିଆଯିବ, ଏ କାମ ଉଦ୍ୟମ ନଚେତ୍ ସବୁ ସରକାର ଯେମିତି 15 ଦିନ ବୟାନବାଜି କରନ୍ତି, ସେମିତି ରହିଯିବ। ତେଣୁ ଯେଉଁମାନେ ଗୁରୁ ଦାୟିତ୍ୱ ନେଲେ, ଯେଉଁମାନଙ୍କ ଉପରେ ରାଜ୍ୟବାସୀ ଭରସା କରିଛନ୍ତି, ସେମାନେ ସେ ସ୍ୱପ୍ନ ସଫଳ କରିବାକୁ ଯଦି ଗଳକର୍ଦ୍ଦମ ଉଦ୍ୟମ କରିବେ, ତାହା ସାକାର ହେବ ନାହିଁ। ଏ ବାବଦକୁ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହୁଥିଲେ, ରାଷ୍ଟ୍ର ଗଠନ ସ୍ୱପ୍ନ ବିଳାସ ହୁଏ ନାହିଁ, ଏଥିପାଇଁ କଠୋର ପରିଶ୍ରମ ଦରକାର। ମାନନୀୟ ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ବିଭାଗୀୟ କ୍ୟାବିନେଟ୍ ମନ୍ତ୍ରୀମାନେ ଯଦି ଏ ଦିଗରେ ଆନ୍ତରିକତାର ସହ କଠୋର ପରିଶ୍ରମ କରିବେ, ତାହେଲେ ସେମାନଙ୍କ ପ୍ରଚାର ଏବଂ ସ୍ୱପ୍ନ ସଫଳ ହେବ।
ନଚେତ୍ ମାତ୍ର କେତେଟା ଦିନ ଭିତରେ ପୁରୁଣା ବିଜେଡ଼ିର କୋଟେରୀ ଏବଂ ସେଥିରୁ ଆସି ଏକଡ଼େ ମିଶୁଥିବା କିଛି ଲୋକ ଏବଂ ଅଫିସରମାନେ ପୁଣି ସେମାନଙ୍କୁ କବ୍ଜା କରିବେ। ଭାଷଣ ଭାଷଣ ରହିବ, କାମ ପଛେଇଯିବ। ନମସ୍କାର, ଶେଷଦେବ, କୃଷକ ନେତା।